ଭାଜି ଶାଗର ଶାଗ ମୁଗ ତ ଆପଣ ସମସ୍ତେ ଟ୍ରାଏ କରିଥିବେ, କିନ୍ତୁ ଏହିଭଳି ସଜନା ଶାଗରେ ଶାଗ ମୁଗ ଏହିଭଳି ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏହି ଶାଗ ମୁଗର ରେସିପିଟି କିପରି ବନେଇଛି ତାହା ଜାଣିପାରିବେ। ଚାଲନ୍ତୁ, ପୁଚୁସ୍ କିଚେନରେ ଆଜି ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବି। ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଶାଗ ମୁଗ ବନେଇବା ପାଇଁ ମୁଁ ଏଠି ନେଇଛି ସଜନା ଶାଗ, କିଛି କଖାରୁ, ଆଉ କିଛି ଏଠି ମୁଗ ଡାଲି ଆଉ ଗୋଟେ ବାଇଗଣ। ଏଠି ସବୁତକ ୟୁଜ୍ କରିବାନି, ଯେତିକି ଆବଶ୍ୟକ ସେହି ହିସାବରେ ଆମେ ୟୁଜ୍ କରିବା। ଦେଖିପାରୁଥିବେ, କଖାରୁଟିକୁ ମୁଁ ଏଠି ଅଧାରୁ ବି କମ୍ ନେଇଛି। ଏହାକୁ ଭଲ ଭାବରେ କାଟି ନେବା ଏବେ ଛୋଟ ଛୋଟ ପିସ୍ରେ। ଏଠି ଆମେ ଚୋପା ସହ କଖାରୁକୁ ୟୁଜ୍ କରିବା। ତ ଏଇଭଳି ମୁଁ ଛୋଟ ଛୋଟ ପିସେସ୍ରେ ଏହାକୁ କଟ୍ କରି ନେଉଛି ଚୋପା ସହ ଏଇଭଳି। ଆପଣଙ୍କ ଯେତିକି ଶାଗ ଥିବ ସେହି ହିସାବରେ କଖାରୁ, ବାଇଗଣ ଆଉ ଡାଲିକୁ ୟୁଜ୍ କରିବେ। ମୁଁ ଏଠି କମ୍ କ୍ୱାଣ୍ଟିଟିର ଶାଗ ନେଇଥିବାରୁ ମୁଁ ଏତିକି ବ୍ୟବହାର କରିବି। ମୁଁ ଏଠି ବାଇଗଣଟିକୁ ବି ଏବେ କାଟି ନେବି। ବାଇଗଣକୁ ବି ଅଧିକ ୟୁଜ୍ କରିବେନି, ପୁରା କମ୍ ୟୁଜ୍ କରିବେ। ଅଧିକ ବାଇଗଣ ଆଉ କଖାରୁ ଦେଇଦେଲେ ତାର ଫ୍ଲେଭରଟି ଭଲ ହୁଏନି। ତ ଶାଗରେ ଦେଖିବେ ବହୁତ କମ୍ ସଂଖ୍ୟାରେ ବାଇଗଣ ଆଉ କଖାରୁକୁ ବ୍ୟବହାର କରିବେ। ଏହାକୁ ବି ମୁଁ ଏଭଳି ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଏଠି ମୋର ବାଇଗଣ ଆଉ କଖାରୁ କଟା ହେଇଯାଇଛି। ୟାକୁ ପାଣି ଦେଇକି ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଡାଲିଟିକୁ ଆମେ ଭାଜି ନେବା। ମୁଗ ଡାଲିଟିକୁ ଯେତେବେଳେ ବି ୟୁଜ୍ କରିବେ, ପ୍ରଥମେ ଆପଣ ଭାଜି ନେବେ ଟିକେ। ଏଇଟା ବିନା ଅଏଲ୍ରେ ଏଇଭଳି ଟିକେ କଢ଼େଇରେ ଭାଜି ନେବେ। ଦେଖିବେ ତା ଦ୍ୱାରା ଫ୍ଲେଭରଟି ବି ଭଲ ହୁଏ। ଯଦି ଆପଣ ସେମିତି ୟୁଜ୍ କରିବେ, ଦେଖିବେ ଡାଲିଟି ଆପଣଙ୍କ ସିଝେଇଲା ବେଳେ ଲାଳୁଆ ହେଇଯିବ, କାହିଁକିନା ଏହା ମୁଗ ଡାଲି, ଆଉ ଫ୍ଲେଭରଟି ବି ଭଲ ହେବନି ଆଉ ବାସନା ବି ହେବ। ତ ଏଭଳି ଟିକେ ଟାଇମ୍ ପାଇଁ ଏହାକୁ କଡ଼େଇରେ ଏଇଭଳି ଭାଜି ନେବେ। ମୋର ଭଜା ହେଇଯାଇଛି। ଏବେ ତାକୁ ଆମେ ଧୋଇଦେବା। ଟିକେ ଥଣ୍ଡା କରିକି ଏଇଭଳି ଧୋଇଦେବେ। ମୁଗ ଡାଲିଟିକୁ ଆପଣ ଯେତେବେଳେ ବି ଯେକୌଣସି ଜିନିଷରେ ୟୁଜ୍ କରିବେ, ଦେଖିବେ ପ୍ରଥମରୁ ଟିକେ ଏଇଭଳି ଭାଜିକି ଏଇଭଳି ଧୋଇ ନେବେ। ଦେଖିବେ ତାର ଭଲ ଫ୍ଲେଭରଟି ବି ଭଲ ହେବ। ଏବେ ଚାଲନ୍ତୁ ଏସବୁକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା। ଆମେ ଏଇଠି ମୁଗ ଡାଲିଟି ବନେଇବା ପାଇଁ ମୁଁ ପ୍ରେସର କୁକର ୟୁଜ୍ କରିଛି। ଏଇଠି ଆବଶ୍ୟକ ହିସାବରେ ଟିକେ ପାଣି ଦେଇଦେଉଛି। ଏବେ ପରିବା ଗୁଡ଼ିକୁ ସେଠି ଆଡ଼୍ କରିଦେବି। ଏବେ ସେଥିରେ ଶାଗଟି ଆଡ଼୍ କରିଦେଉଛି। ଆପଣଙ୍କ ଦରକାର ହେଲେ ପାଣି ଦେବେ, ନହେଲେ ଶାଗରୁ ପାଣି ବାହାରିବ। ଏଠି ଅଳ୍ପ ପରିମାଣରେ ଏଠି ମୁଁ ପାଣି ଦେଇଦେଉଛି। ଅଧିକ ପାଣି ଦେବେନି, ଅଳ୍ପ ପରିମାଣରେ ଟିକେ ପାଣି ଦେଇଦେବେ, କାହିଁକିନା ପ୍ରେସର କୁକରରେ ଆମେ ଦେଉଛୁ। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବି। ଯେହେତୁ ଡାଲିଟି ଦେଇଛୁ, ସେଇ ପାଇଁ ହଳଦୀ ଗୁଣ୍ଡଟି ଆଡ଼୍ କରିବେ। ଦେଖିବେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ। ଏବେ ଏହାକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ତ ଶାଗଟି ଦେଇଥିବାରୁ ଏହା ଦେଖିବେ ଭଲ ଭାବରେ ଏହା ଦୁଇଟି ସିଟିରେ ସିଝିଯିବ, ଅଧିକ ଟାଇମ୍ ବି ଆବଶ୍ୟକ ନାହିଁ। ଏଥିରେ ତଡ଼କା ଦେବା ପାଇଁ ମୁଁ ନେଇ ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଗୋଟେ ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା। ଏଠି ମୁଁ ଭଲ ଭାବରେ ଏସବୁକୁ ଚପ୍ କରିନେବି ଛୋଟ ଛୋଟ ପିସେସ୍ରେ। ଏଇଭଳି ପିଆଜଟିକୁ ବି କରିନେବି। ଚାହିଁବେ ଆପଣ ଟିକେ ଛୋଟ ଛୋଟ ପିସେସ୍ କଟ୍ କରିବା ପାଇଁ, ଯାହା ଦେଖିବାରେ ସୁନ୍ଦର ଲାଗିବ। ଲଙ୍କାଟିକୁ ମୁଁ ଏଇଭଳି ମଝିରୁ କାଟି ନେଉଛି। ଆଉ ରସୁଣଟିକୁ ସବୁ ୟୁଜ୍ କରିବେନି, ଯେତିକି ଆବଶ୍ୟକ 4ଟିରୁ 5ଟି କଷା ୟୁଜ୍ କରିବେ। ରସୁଣଟିକୁ ମୁଁ ଏଇଠି ଟିକେ ଛେଚି ନେବି ଏଇଭଳି। ଆଉ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବି। ଆପଣଙ୍କ ଯେତିକି ରାଗ ଆବଶ୍ୟକ ସେହି ହିସାବରେ ଲଙ୍କାଟି ଆଡ଼୍ କରିଦେବେ। ଏଇଭଳି ୟାକୁ ମୁଁ ପେଷ୍ଟ କରି ନେଉଛି। ୟାକୁ ଏବେ ସାଇଡ଼୍ରେ ରଖିଦେବା। ଏଠି ମୋର ତଡ଼କା ଦେବା ପାଇଁ ମୁଁ ଏଠି ସବୁତକ ରେଡ଼ି କରି ନେଇଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଦୁଇଟି ସିଟିରେ ଆମର ଏଇଠି ଶାଗ ମୁଗଟି ସିଝି ଯାଇଛି ଭଲ ଭାବରେ। ମୁଁ ଆପଣଙ୍କୁ ଏଇଠି କାଢ଼ିକି ଟିକେ ଦେଖାଇ ଦେଉଛି। ଦେଖିପାରୁଥିବେ ପାଣି ବି ଅଧିକ ନାହିଁ, ଯେତିକି ଆବଶ୍ୟକ ସେହି ହିସାବରେ ପାଣିଟି ବି ହେଇଛି। ଅଧିକ ପାଣି ଦେଇଦେଲେ ବି ଫ୍ଲେଭରଟି ବି ଭଲ ହୁଏନି। ଦେଖିପାରୁଥିବେ ପୁରା ଭଲ ଭାବରେ ଆମର ଏଠି ସିଝି ଯାଇଛି ପରିବା ଆଉ ଶାଗ ଗୁଡ଼ିକ। ଏବେ ଚାଲନ୍ତୁ କଢ଼େଇକି ଗରମ କରିନେବା ତଡ଼କା ପାଇଁ। ଏଠିରେ ମୁଁ ଏଥିରେ ସୋରିଷ ତେଲର ବ୍ୟବହାର କରିଛି। ଶାଗଟି ହେଉଛି ତ ଯେହେତୁ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ସୋରିଷ ତେଲଟାକୁ ଭଲ ଭାବରେ ଧୂଆଁ ଆସିଲା ପର୍ଯ୍ୟନ୍ତ ଗରମ ହେବାକୁ ଦେବେ।
ଦେନ୍ ସେଥିରେ ମୁଁ ଏଠି ଶୁଖିଲା ଲଙ୍କା ଆଡ଼୍ କରିଦେଉଛି ଗୋଟେ। ଶୁଖିଲା ଲଙ୍କାଟି ଭଲ ଭାବରେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ପିଆଜଟି ଦେଇଦେବା। ଏଠି ପିଆଜଟିକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି କିଛି ଟାଇମ୍ ପାଇଁ ପିଆଜଟି ଏଠି ମୁଁ ଭାଜିବା ପାଇଁ ଛାଡ଼ି ଦେଉଛି। ଦେନ୍ ସେଥିରେ ରସୁଣଟିକୁ ଛେଚିକି ରଖିଥିଲି, ତାହା ଆଡ଼୍ କରିଦେବି। ଏଇଭଳି ଟ୍ରାଏ ଧରଣରେ ଥରେ ଶାଗ ମୁଗକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଖାଇବାରେ କେତେ ସୁସ୍ୱାଦୁ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆମର ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଏବେ ଦେଖିନେବା ନେକ୍ସଟ ପ୍ରୋସେସଟି। ଏଠି ମୁଁ ଟମାଟୋ ଆଉ କଞ୍ଚା ଲଙ୍କାଟି ଆଡ଼୍ କରିଦେଇକି କିଛି ଟାଇମ୍ ପାଇଁ ଏଇଭଳି ମୁଁ ମିକ୍ସ କରିନେବି। ଦେନ୍ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିବେ। ଅଧିକ ଲୁଣ ଆଡ଼୍ କରିବେନି, କାହିଁକିନା ଆମେ ପ୍ରଥମରୁ ସିଝେଇକି ରଖିଥିଲେ, ଶାଗ ମୁଗରେ ଲୁଣ ଦେଇଥିଲେ, ଆଡ଼୍ କରିଥିଲେ। ଏସବୁ ଭଲ ଭାବରେ ଆମେ ଭଜା ହେଇଗଲେ ଶାଗ ମୁଗଟି ଆଡ଼୍ କରିଦେବା। ଦେଖିପାରୁଥିବେ, ଏଠି ମୋର ଭଜାଟି ପୁରା ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଶାଗ ମୁଗଟି ଦେଇଦେବା। ଏସବୁତକ ଶାଗ ମୁଗକୁ ଏଠି ମୁଁ ଆଡ଼୍ କରିଦେଉଛି। ଏବେ ଶାଗ ମୁଗ ଦେଇକି କିଛି ଟାଇମ୍ ପାଇଁ ଭଲ ଭାବରେ ଏହାକୁ କଷି ନେବା। ଏଇଭଳି 5 ମିନିଟ୍ ପାଇଁ କଷି ନେବେ, ଯାହାଦ୍ୱାରା ତାର ଫ୍ଲେଭରଟି ବି ଭଲ ହେବ। ଏଇଭଳି ଟିକେ ମିକ୍ସ କରିନେବେ, ଯାହାଫଳରେ ଡାଲିଟି ଦେଖିବେ ଆପଣଙ୍କ ଭଲ ଭାବରେ ମିକ୍ସ ହେଇଯିବ। ଏଇଭଳି ଟିକେ ଟିକେ ଚଲାଉଥିବେ। ଦେନ୍ ଆମେ ସେଥିରେ ଟିକେ ଚିନି ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ହିସାବରେ ଟିକେ ଚିନିଟି ଆଡ଼୍ କରିଦେଉଛି, ଯାହାଫଳରେ ଫ୍ଲେଭରଟି ବି ତା'ର ଭଲ ହେବ। ଦେନ୍ ସେତିକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଠି ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ଶାଗ ମୁଗ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏଇଭଳି ଆପଣମାନଙ୍କ ସହ ନୂଆ ନୂଆ ରେସିପି ସେୟାର କରିପାରିବି। ଦେଖିପାରୁଥିବେ, ଆମର ଏଇଠି ପ୍ରସ୍ତୁତ ହେଇଗଲା ଶାଗ ମୁଗ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।